ଆରମ୍ଭ କରିବା ଆଜିର ଏଇ କାର୍ଯ୍ୟକ୍ରମକୁ ଏବଂ ଆମ ସହିତ ଆଜି ଯେଉଁ ଡକ୍ଟର ଅଛନ୍ତି, ପ୍ରଫେସର ଡକ୍ଟର ଜୟନ୍ତ ଦାସ, ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ କେୟାରର, ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଯାହା କିଛି ପ୍ରଶ୍ନ ଆପଣଙ୍କର ରହିବ, ପ୍ରଫେସର ଡକ୍ଟର ଜୟନ୍ତ ଦାସ ତାର ଉତ୍ତର ଦେବେ, ଆପଣଙ୍କର ସନ୍ଦେହ ମୋଚନ କରିବେ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। କିନ୍ତୁ ପ୍ରଥମ ପ୍ରଶ୍ନ ଆଜ୍ଞା, ପ୍ରଥମ ପ୍ରଶ୍ନ ଏଇଆ ରହିବ ଯେ ଯେଉଁଭଳି ଢଙ୍ଗରେ ଆମେ ଯେତେବେଳେ ଦେଖୁଛୁ ଆମ ଆଖପାଖରେ, ଯଦି ଭାରତ କଥା ନେବା, ପୃଥିବୀ କଥା ନହୁନି, ଭାରତ କଥା ଯଦି ଦେଖିବା, ଦିଲ୍ଲୀ ହଉ, ମହାରାଷ୍ଟ୍ର ହଉ, ସେମାନେ ଡାଉନଫଲ୍କୁ ଆସିଲେଣି, କିନ୍ତୁ ଆମେମାନେ ଆଗକୁ ଯାଉଛେ ବା ପିକ୍କୁ ଯିବାକୁ ବର୍ତ୍ତମାନ ଅଛି। ତେଣୁ ସ୍ୱାଭାବିକ ଭାବରେ ଆମର ସଂକ୍ରମଣ ସଂଖ୍ୟା ବି ବଢ଼ୁଛି ଏବଂ ସବୁଠୁ ଅଧିକ ଚିନ୍ତା ବଢ଼େଇଲାଣି ଖୋର୍ଦ୍ଧା ଜିଲ୍ଲା। ଯଦି ଦେଖିବା ସବୁବେଳେ ଆଜି 2200 ଉପରେ ଅଛି ସଂଖ୍ୟା ଏବଂ ଇଏ ଯଦି ନିଶ୍ଚିତ ଡରୁଛି, ତା ସହିତ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ବି। ସବୁଠୁ ବଡ଼ କଥା ହେଲା ଆମେ ଲକଡାଉନ ସଟଡାଉନ କରୁଛୁ, ଅଙ୍କୁଶ ଲଗେଇ ପାରୁନୁ। ତେଣୁ କ'ଣ କୁହାଯାଇପାରିବ? ଆପଣ ଗୋଟେ ବିଶେଷଜ୍ଞ ହିସାବରେ କ'ଣ କହିବେ?
ହଁ, ଏଥିରେ ଆମେ ଗୋଟେ ପଜିଟିଭ ନୋଟରୁ ଷ୍ଟାର୍ଟ କରିବା। ଆମର ଦେଖିବେ, ଦିଲ୍ଲୀରେ ଯେଉଁ ଲକଡାଉନ ହେଲା, ଏବେ ଲାଷ୍ଟ 7 ଡେଜ୍ରେ ତାଙ୍କର କେସେସ୍ କମିଛି। ତ ଏଇଟା ଗୋଟେ ଆମର ପଜିଟିଭ ଜିନିଷ। ଆମେ ବହୁତ ନେଗେଟିଭ ଇଏରେ ଏବେ ଚାଲିଛି, ତେଣୁ ଗୋଟେ ଆମେ ଫାଷ୍ଟ ଗୋଟେ ପଜିଟିଭ ଅପଟିମିଷ୍ଟିକ ହବା।
ବହୁତ ବଢ଼ିଆ।
ଆଚ୍ଛା, ତାପରେ ଦେଖିବା ଆପଣଙ୍କର ଯେଉଁ ଲକଡାଉନ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆଗରୁ ଆମକୁ ସତର୍କ କରେଇଥିଲେ। ଯଦି କୌଣସି ଓଡ଼ିଶାରେ ଦେଖିବେ, ଯେତିକି କାମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ବହୁତ ଭଲ କାମ କରିଛନ୍ତି, ବହୁତ ଆଗରୁ ଆମକୁ ସତର୍କ କରେଇଛନ୍ତି। କିନ୍ତୁ ଆମେ ଯେହେତୁ ମାନିଲେନି ତାକୁ, ତ ଏବେ ଅବସ୍ଥା ବହୁତ ସାଂଘାତିକ ହେଲାଣି। ତେଣୁ ଏବେ ଯେଉଁ ଲକଡାଉନଟା ହେଇଛି, ମୁଁ ଆଶା କରୁଛି ତ ସେଇଥିରେ କିଛି କେସ୍ ନିଶ୍ଚୟ କମିବ। ଆଉ ଯେଉଁଟା ଟିକେ ଟ୍ରେଣ୍ଡ ଷ୍ଟାର୍ଟ ହେଇଛି, ଓଭରଅଲ୍ ଇଣ୍ଡିଆରେ ବି ଟିକେ ଷ୍ଟାର୍ଟ ହେଇଛି ଆଉ ପ୍ଲସ୍ ଓଡ଼ିଶାରେ ବି ଟିକେ ଷ୍ଟାର୍ଟ ହେବ ଧୀରେ ଧୀରେ। ଆଉ ଦେଖିବେ ନିଶ୍ଚୟ ଆପଣଙ୍କର ଏଇଟା ଏଫେକ୍ଟିଭ ହେବ ଆଉ ହୁଏତ ଲକଡାଉନ ଆଉ ଥରେ ଏକ୍ସଟେଣ୍ଡ ବି କରିବାକୁ ପଡ଼ିପାରେ, କାରଣ ଯେହେତୁ ଲୋକ ମାନୁନାହାନ୍ତି, ବାଧ୍ୟ ହେଇକି ଏଇଟା ଆମକୁ
ଏକ୍ଜାକ୍ଟଲି ଡକ୍ଟର, ଆପଣ ଯେମିତି କହୁଛନ୍ତି, ଆମେ ଟିକେ ଆଗରୁ ଆମର ଲଗାତାର ଧରି ସକାଳଠୁ ବି ଦେଖାଉଛୁ, ଆସନ୍ତାକାଲିଠୁ ସଟଡାଉନ 2 ଦିନ ହେବ। ଏକୁ ଦୃଷ୍ଟିରେ ରଖି ଆମ ଲୋକଙ୍କୁ କେମିତି ସଚେତନ କରିବା? କାରଣ ଯେଉଁଭଳି ଭାବରେ ୟୁନିଟ୍ 1 ହାଟର ଆମେ ଚିତ୍ର ଦେଖାଉଥିଲୁ, ତାପରେ ଆପଣ ଆଶା କରୁଛନ୍ତି ଏ ଲକଡାଉନ ବା ସଟଡାଉନ କିଛି କାମ ଦେବ? କାରଣ ତା ପୂର୍ବରୁ ଯେତିକି ଭିଡ଼ ଲଗାଉଛନ୍ତି, ଇଏ ସଂକ୍ରମଣର ହାର ବହୁତ ବଢ଼େଇ ଦେଉଛି।
ହଁ, ସେଇଥିପାଇଁ ଗୋଟେ ଲୋକ ପ୍ୟାନିକ୍ ହେଇଯାଆନ୍ତି। ଲୋକ ଭାବୁଛନ୍ତି ଯେମିତି ପୁରା ସବୁ କିଛି ବନ୍ଦ ହେଇଯିବ, ଆମେ ଆଉ ରାସନ କିଣିପାରିବାନି, ଆମେ ଏ ଜିନିଷ କିଣିପାରିବାନି। ତ ଲୋକମାନଙ୍କୁ ସେଇ ଜିନିଷ ଆମକୁ ଜଣା ଦିଆଯାଉ। ଆଉ ଗୋଟେ ଜିନିଷ ଇତିଶ୍ରୀ ମୁଁ କହିବାକୁ ଚାହୁଁଛି, ଗତ ବର୍ଷ ଯେତେବେଳେ ଆମେ ଫାଷ୍ଟ ୱେଭ୍ର କରୋନା ମୁକାବିଲା କରୁଥିଲେ, ଆମର ସରକାର ଗୋଟେ ବହୁତ ବଢ଼ିଆ ଜିନିଷ କରିଥିଲେ, ପ୍ରେସ୍ ମିଟ୍। ତ ଡେଲି ଆପଣଙ୍କର ଯେଉଁ 4:30, 5 o'clock ଗୋଟେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ସୂଚନା ଦିଆହେଉଥିଲା ଯେ କ'ଣ ଷ୍ଟାଟସ୍ ଅଛି, କ'ଣ ସରକାର ପଦକ୍ଷେପ ନେଉଛନ୍ତି ଆଉ ଆଗକୁ ଆମର ପ୍ଲାନ୍ କ'ଣ। ମୁଁ ଏଇ ଗଣମାଧ୍ୟମ ହିସାବରେ ଅନୁରୋଧ କରିବାକୁ ଚାହିଁବି ଯେ ସେଇ ଜିନିଷଟା ଆଉ ଥରେ ଷ୍ଟାର୍ଟ କରାଯାଉ, ଯେଉଁଥିରେ ଲୋକ ଟିକେ ସତର୍କ ହେବେ, ସଚେତନ ହେବେ।
ଏଇଟାକୁ ନେଇକି ଲୋକଙ୍କ ପାଖକୁ ବେଶୀ ଆମେ ପହଞ୍ଚେଇ ପାରୁଥିଲେ ବୋଲି।
ଏକ୍ଜାକ୍ଟଲି, ଲୋକ ଜାଣିପାରୁଥିଲେ ଯେ ସରକାର କ'ଣ ପଦକ୍ଷେପ ନେଉଛନ୍ତି।
ଏଥର ବି ହଉଛି, କିନ୍ତୁ କଟକରୁ ହଉଛି, ଯୋଉଟା ଭୁବନେଶ୍ୱରରୁ ହଉଥିଲା। ତ ଅଧିକ ମାନେ ପ୍ରଫେସନାଲ ୱେରେ ଆପଣ ଟିକେ କରିବାକୁ ଚାହୁଁଛନ୍ତି।
ସେଇ ଜିନିଷଟା ଯଦି କରିଲେ ମତେ ମୁଁ ଭାବୁଛି ଏଇଟା ଆହୁରି ଭଲ ଏଫେକ୍ଟିଭ ହେବ ଆଉ ଏଇ ସମୟରେ ନିହାତି ଜରୁରୀ ଅଟେ।
ବିଲକୁଲ। ଆମ ସହିତ ପ୍ରଥମ କଲର ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଯୋଡ଼ି ହେଇଯାଇଛନ୍ତି ଶୁଭ୍ରାଂଶୁ, ସମ୍ବଲପୁରରୁ ଶୁଭ୍ରାଂଶୁ ଫୋନ କରିଛନ୍ତି। ଆଜ୍ଞା, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି, ମୁଁ ଡେଲି ସକାଳୁ ଭାପ ନିଏ, ଭାପ।
ମାନେ ବାମ୍ଫ।
ଷ୍ଟିମ୍।
ବାମ୍ଫ ନିଏ ଦିନକୁ 3 ଥର। ସେଥିରେ କିଛି ସାଇଡ୍ ଏଫେକ୍ଟ ଅଛି କି?
ଏଇଟା ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ଏବେ ବହୁତ ଜଣ ଷ୍ଟିମ୍ ଇନହେଲ୍ କରୁଛନ୍ତି, ଭଲ ଜିନିଷ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେତେବେଳେ ଲୋକ ଓଭର ଏନ୍ଥୁଜିଆଷ୍ଟିକ୍ ହେଇଯାଉଛନ୍ତି। ଲୋକ ଯେମିତି ଆପଣ କହିଲେ 3 ଥର ନେଲେ, ଆପଣ 3 ଥର ନେବା ଦରକାର ନାହିଁ। ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ବାହାରୁ ଆସିକି ଥରେ ନିଅନ୍ତୁ କିମ୍ବା ଦିନକୁ 2 ଥର ନିଅନ୍ତୁ ଆଉ ଅଳ୍ପ ସମୟ ନିଅନ୍ତୁ।
କେତେ ସମୟ ପାଇଁ ନେଇପାରିବେ?
ଆପଣ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ନେବେ, ତାଠୁ ଅଧିକା ନେବା ଦରକାର ନାହିଁ। ବହୁତ ଜଣ ପେସେଣ୍ଟ ଆମ ପାଖକୁ ଆସୁଛନ୍ତି, ଏଇ ଷ୍ଟିମ୍ ନେଇକି ତାଙ୍କ ମୁହଁ ଜଳି ଯାଉଛି, ତାଙ୍କର ଥ୍ରୋଟ୍ର ଜଳି ଯାଉଛି, ଗରମ ପାଣିରେ ଗର୍ଗଲିଂ କଲା ବେଳକୁ ଜିଭ ଜଳି ଯାଉଛି। ତ ସେଇ ଯେଉଁ ଓଭର ଏନ୍ଥୁଜିଆଷ୍ଟିକ୍ ନ ହେଇକିରି ଆପଣ ତାକୁ ଟିକେ କଣ୍ଟ୍ରୋଲଡ ୱେରେ କରନ୍ତୁ ଆଉ ତାକୁ କରିବାଟା ଭଲ, କିଛି କ୍ଷତି ନାହିଁ। କିନ୍ତୁ ଯଦି ଓଭର ଏନ୍ଥୁଜିଆଷ୍ଟିକ୍ କରିବେ, ଆପଣ ଖାଲି ବର୍ନ ହବନି, ଇଭିନ୍ ପଲମୋନାରୀର ଯେଉଁ ଆପଣଙ୍କର ଏପିଥେଲିଆଲ ସେଲ୍ ଗୁଡ଼ାକ ଡ୍ୟାମେଜ ହବ। ତ ଏହା ବି ଗୋଟେ, ଯେହେତୁ କରୋନା ଗୋଟେ ନୂଆ ଜିନିଷ, ତା ବିଷୟରେ ବହୁତ ରିସର୍ଚ୍ଚ ଚାଲିଛି। ତ ଏହା ଗୋଟେ ବି ରିସର୍ଚ୍ଚ ଜଣାପଡ଼ୁଛି, ଯେଉଁମାନେ ବେଶୀ ସମୟ ନେଉଛନ୍ତି, ଷ୍ଟିମ୍ ନେଉଛନ୍ତି, ତାଙ୍କର ବି ଡ୍ୟାମେଜ ହେଉଛି, ଲଙ୍ଗସ ଡ୍ୟାମେଜ।
ଏଇଟା ହିଁ ପଚାରିବାକୁ ଚାହୁଁଥିଲି, କାରଣ ଇଏ ବି କେସେସ୍।
ହଁ, ସେଇଥିରେ ଲଙ୍ଗସ ଆଫେକ୍ଟ ଚାନ୍ସ ହେଉଛି। ତେଣୁ ଜମା ଆପଣ ଅଳ୍ପ ସମୟ ନିଅନ୍ତୁ। ଆଉ ଷ୍ଟିମ୍ ଛଡ଼ା ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷ ବି ଅଛି। ଆପଣ ବିଟାଡିନ୍ ଯେଉଁ ଆସୁଛି ଗାର୍ଗଲ, ତାକୁ ବି କରିପାରିବେ, ନର୍ମାଲ ପାଣିରେ କରିପାରିବେ, ଯେଉଁଟାକି ଆମର ଥ୍ରୋଟ୍ରେ ହିଁ କରୋନାଟା ପ୍ରଥମେ ରୁହେ, ତାପରେ ତଳକୁ ଖସେ। ତ ସେଇ ଗାର୍ଗଲିଂରେ ବି ଆପଣ ସେ ଉପକୃତ
ଯେଉଁମାନେ ବେଟାଡାଇନ୍ ନ କିଣିପାରିବେ, ଖାଲି ଯଦି ସଲ୍ଟ ବା ଲୁଣ ପାଣି।
ନର୍ମାଲ ଗୋଟେ ଉଷୁମ ପାଣିରେ କରିବେ, କିନ୍ତୁ ଓଭର ବେଶୀ ଗରମ ପାଣି କରିବେନି, ଜଷ୍ଟ ଉଷୁମ ପାଣିରେ କରିବେ ଆପଣ।
ଠିକ୍, ଏଇ ବଢ଼ିଆ କଥା। 1ରୁ 2 ମିନିଟ୍ ଅନ୍ତତଃ, ତାଠୁ ଅଧିକ ନୁହେଁ ଆପଣଙ୍କର ଷ୍ଟିମ୍ ନେଇପାରିବେନି। ୟାର ଅଲଗା କିଛି ନୂଆ କିଛି ରୋଗ ନ ଆସିଯାଉଛି।
ହଁ।
ପରବର୍ତ୍ତୀ ଆମର ବୁଲେଟିନ୍, ପରବର୍ତ୍ତୀ ଆମର ଯେ କଲର ବର୍ତ୍ତମାନ ଆମ ବୁଲେଟିନ୍ ପାଇଁ ରହୁଛନ୍ତି, ସେ ହେଲେ ରଘୁନାଥ ଦାସ ରାଉରକେଲାରୁ। ରଘୁନାଥ ବାବୁ, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ମୋ ଝିଅର ସାର୍ ସୋରିଆସିସ୍ ଅଛି, ଆଜକୁ 3 ବର୍ଷ ହେଇଗଲାଣି। ସାର୍, ସେ ଟୀକା ନେଇପାରିବ କି ନାହିଁ ସାର୍? ସୋରିଆସିସ୍ ସାର୍ ଛାଡୁନି, ସ୍କିନ୍ ପ୍ରୋବ୍ଲେମ ରହୁଛି।
ବଢ଼ିଆ କୋଶ୍ଚିନ୍ ଗୋଟେ ପଚାରିଲେ। ଏଇ ଯେଉଁ ଟୀକା ନେଇକିରି ବହୁତ ପ୍ରକାର କନଫ୍ୟୁଜନ୍ ହେଉଛି। ମୁଁ ଗୋଟେ ଏବେ 2 ମିନିଟ୍ ନେବି, ଗୋଟେ ଟୀକା ବିଷୟରେ ପୁରା ଗୋଟେ କ୍ଲିୟର କରିବି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଅଛି। ତ ଟୀକାର ଆପଣଙ୍କର ତିନିଟା ଜିନିଷ ଅଛି। ଗୋଟେ ହେଲା ପୁରା କେଉଁମାନଙ୍କୁ ଟୀକା ପୁରା ମନା, ନମ୍ବର। ଆଉ କେତେ ଜଣଙ୍କୁ ଅଛି ଟୀକାଟା ଟେମ୍ପୋରାରୀ କଣ୍ଟ୍ରାଇଣ୍ଡିକେସନ୍, ମାନେ ଟେମ୍ପୋରାରୀ ମନା କିନ୍ତୁ ପରେ ସେ ନେବେ। ଥାର୍ଡ କଣ୍ଡିସନ୍ ହେଲି ପ୍ରିକସନ୍। ତ ଆପଣଙ୍କ କେସ୍ରେ ସୋରିଆସିସ୍ରେ ସେ ନିଶ୍ଚୟ ଟୀକା ନେଇପାରିବେ, ହେଲା, ସେଥିରେ କିଛି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି କେଉଁ କେଉଁ କ୍ଷେତ୍ରରେ ଟୀକା ପୁରା ମନା। ଯେଉଁମାନଙ୍କର ଆଲର୍ଜି ହେଇଛି, ପ୍ରଥମ ଭ୍ୟାକ୍ସିନ୍ ନେଲା ପରେ ଆଲର୍ଜି ହେଇଛି କିମ୍ବା ଆଲର୍ଜି ପ୍ରୋନ୍ ଅଛନ୍ତି, ସେମାନେ ଟୀକା ନେବେ ନାହିଁ। ସେକେଣ୍ଡ ହେଲା ପ୍ରେଗନାନ୍ସି ଆଉ ଲାକ୍ଟେସନ୍, ଗର୍ଭବତୀ ମହିଳା କିମ୍ବା ଲାକ୍ଟେଟିଂ ମଦର, ସେମାନେ ଟୀକା ନେବେ ନାହିଁ। ଏଇଟା ହେଲା ପୁରା ମନା। ଟେମ୍ପୋରାରୀ କେଉଁ କେଉଁ ଲୋକଙ୍କୁ ମନା? ଯେଉଁମାନଙ୍କର ଆକ୍ଟିଭ କୋଭିଡ଼ ଇନଫେକ୍ସନ୍ ହେଇଛି, ହସ୍ପିଟାଲାଇଜ୍ ହେଇକି ଗୋଟେ କିଛି ଗୋଟେ ଡିଜିଜ୍ରେ ଅଛନ୍ତି, ତ ସେଇଭଳିଆ କେସ୍ରେ, କିମ୍ବା ରିସେଣ୍ଟଲି ପ୍ଲାଜମା ଥେରାପି ନେଇଛନ୍ତି, ତ ଏଇଭଳିଆ କେସ୍ରେ ଟେମ୍ପୋରାରଲି ମନା। ଆଉ ଥାର୍ଡ ହେଲା ପ୍ରିକସନ୍। କେତେଟା କେସ୍ରେ ଆପଣ ପ୍ରିକସନ୍ ନେଇକରି ନେଇପାରିବେ ହେଲା ଆପଣଙ୍କର ଯଦି ବ୍ଲିଡ଼ିଂ ଅଛି, ଡିଜର୍ଡର ଅଛି, ଯେଉଁଥିରେ ଇଜିଲି ଆପଣ ବ୍ଲିଡ଼ିଂ ହେଉଛି, କିଛି ପ୍ଲେଟଲେଟ୍ ଡିଜର୍ଡର ଅଛି, ତ ସେଇ ସବୁ କେସ୍ରେ ଆପଣ ପ୍ରିକସନ୍ ନେଇକରି ଟୀକା ନେବେ। ତେଣୁ ସୋରିଆସିସ୍ କେସ୍ କିମ୍ବା ଇମ୍ୟୁନୋ କମ୍ପ୍ରମାଇଜଡ କେସ୍, ଏଇ କେସ୍ରେ ଆପଣ ଟୀକା ନେଇପାରିବେ, କିଛି ଅସୁବିଧା ନାହିଁ।
ଏକଥା ମଧ୍ୟ ସରକାର କହୁଛନ୍ତି, ଯେଉଁ ନୋଟିଫିକେସନରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହୁଛି, ଯଦି ଆପଣଙ୍କୁ କୋଭିଡ ହେଇସାରିଛି ତାହେଲେ ବି ଇଏ ନୂଆ ନୂଆ ତଥ୍ୟ ଆସିଛି, 6 ମାସ ପର୍ଯ୍ୟନ୍ତ ଆପଣ ଟୀକା ନିଅନ୍ତୁ ନାହିଁ, 6 ମାସ ପରେ ଆପଣଙ୍କ ପାଇଁ ସେଫ୍। ଆଉ ଜଣେ କଲର ଆମ ସହିତ ଅଛନ୍ତି ବର୍ତ୍ତମାନ, ଶୁଭ୍ରକାନ୍ତି ଦାସ ଭୁବନେଶ୍ୱରରୁ। ଶୁଭ୍ରକାନ୍ତି, ପଚାରନ୍ତୁ ପ୍ରଶ୍ନ।
ସାର୍, ମୋ ପ୍ରଶ୍ନ ଥିଲା, ହ୍ୟାଲୋ।
ପଚାରନ୍ତୁ, ପଚାରନ୍ତୁ, ଶୁଣିପାରୁଛନ୍ତି ଡକ୍ଟର।
ନମସ୍କାର।
ହଁ, ନମସ୍କାର।
ସାର୍, ମୋ ପ୍ରଶ୍ନ ଥିଲା
ଆପଣଙ୍କୁ ଟିକେ ଅନୁରୋଧ କରିବି, ଟିଭି ମ୍ୟୁଟ୍ କରନ୍ତୁ ଆଜ୍ଞା, ଆପଣ ସିଧାସଳଖ କଥା ହୁଅନ୍ତୁ ଆଜ୍ଞା।
ଟୀକା ନେଲେ କିଛି ଜ୍ୱର କି କିଛି ଅସୁବିଧା ହଉଛି କି?
ହଁ, ଟୀକାଟା ଆପଣଙ୍କର ଯେବେଠୁ ଆରମ୍ଭ ହେଲାଣି, ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଆରମ୍ଭ ହେଲାଣି, ବହୁତ ଲୋକଙ୍କର ଦେଖାଯାଇଛି ଟୀକା ନେଲା ପରେ ସେଇ ଜାଗାରେ ଟିକେ ଦରଜ ହେବା, ଟିକେ ଜ୍ୱର ହେବା, ଦେହ ଛେଚି କୁଟି ଲାଗିବା, ବିନ୍ଧା ହେବା, ଏଇଟା ଗୋଟେ ସାଧାରଣ ଲକ୍ଷଣ। ଏହା ସାଧାରଣତଃ 1ରୁ 2 ଦିନ ଭିତରେ ଠିକ୍ ହେଇଯାଉଛି। ୟା ପାଇଁ ଆପଣ ପାରାସିଟାମଲ ବଟିକା ଖାଇପାରିବେ। ଏଇଟା ଗୋଟେ ନର୍ମାଲ ଜିନିଷ, ଆଉ କିଛି ବିଶେଷ କିଛି ଅସୁବିଧା ହେଉନି।
ଇଏ ଗୋଟେ କମନ ଆସିଲା ଏବଂ ଆଉ ଜଣେ ଢେଙ୍କାନାଳରୁ ବର୍ତ୍ତମାନ ରହୁଛନ୍ତି ଆମ ସହିତ ସରୋଜ ତ୍ରିପାଠୀ। ସରୋଜ ବାବୁ, ପଚାରନ୍ତୁ।
ସାର୍, ମୋର ଗୋଡ଼ ହାତଟା ଟିକେ ବିନ୍ଧାବିନ୍ଧି ହଉଛି, ଗୋଡ଼ ହାତ ଟିକେ ବିନ୍ଧାବିନ୍ଧି ହଉଛି। ଆଉ କଣ କେମିତି କଲେ କେମିତି ଭଲ ଲାଗିବ?
ଆପଣଙ୍କର ପ୍ରଥମେ ଯଦି ଖାଲି ଗୋଡ଼ ହାତ ବିନ୍ଧା ହେଉଛି, ଏବେ ଯେଉଁ ସେକେଣ୍ଡ ୱେଭ୍ରେ କରୋନା ଲକ୍ଷଣଟାର ସବୁ ଜିନିଷ ମାନିଫେଷ୍ଟ କରୁନାହିଁ, ତଥାପି ଆପଣ ନିଜର ଗୋଟେ ଅବଜର୍ଭ କରନ୍ତୁ, ଗୋଟେ ଖାତା କରନ୍ତୁ, ସେଥିରେ ଲେଖନ୍ତୁ ଟେମ୍ପରେଚର କେତେ ରହୁଛି। ପ୍ରତି 6 ଘଣ୍ଟାରେ ଆପଣଙ୍କର ଟେମ୍ପରେଚର ମାପନ୍ତୁ, ଅକ୍ସିଜେନ୍ ସାଚୁରେସନ୍ ବି ଦେଖନ୍ତୁ ଯଦି ପଲ୍ସ ଅକ୍ସିମିଟର ଆପଣଙ୍କ ପାଖରେ ଅଛି, ବିନ୍ଧା କେତେ ସମୟ ରହୁଛି ଦେଖନ୍ତୁ। ତ ଯଦି ସେଇଟା 2 ଦିନରୁ ଅଧିକା ରହୁଛି, ତାହେଲେ ଆପଣ କୋଭିଡ଼ର ଟେଷ୍ଟ କରାନ୍ତୁ। କାରଣ ବେଳେବେଳେ କାହାକୁ ଝାଡ଼ା ହେଉଛି, କାହାକୁ ଗୋଡ଼ ହାତ ଖାଲି ବିନ୍ଧା ରହୁଛି, କାହାର କାହାର ସୋର୍ ଥ୍ରୋଟ୍ ହେଉଛି, କାହାକୁ ଜ୍ୱର ଆସୁଛି, କାହାକୁ ଜ୍ୱର ଆସୁନି, ଏଇଭଳିଆ ଯେଉଁ ଆଟିପିକାଲ ସିମ୍ପଟମ୍ ସବୁ ଦେଖା ରହୁଛି। ତେଣୁ ନିଜକୁ ଅବଜର୍ଭ କରନ୍ତୁ। ଆଉ ପାରାସିଟାମଲଟା ହିଁ ବର୍ତ୍ତମାନ ପୁରା ଅସ୍ତ୍ର। ଯେକୌଣସି ଛୋଟ ଛୋଟ ଜିନିଷ ପାଇଁ ଆପଣ ପାରାସିଟାମଲ ବ୍ୟବହାର କରିପାରିବେ।
କେତେ ଦିନ ପର୍ଯ୍ୟନ୍ତ ଆଡଭାଇସ୍ କରିପାରିବେ?
2ରୁ 3 ଦିନ ମ୍ୟାକ୍ସିମମ୍, ତାଠୁ ଅଧିକା ଆପଣ ନେଗ୍ଲେକ୍ଟ କରନ୍ତୁନି। ଯଦି କିଛି ବି ସନ୍ଦେହ ହେଲା, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କର ପରାମର୍ଶ କରନ୍ତୁ କିମ୍ବା କୋଭିଡ ଟେଷ୍ଟ କରାନ୍ତୁ।
ବିଲକୁଲ। ଆଉ ଜଣେ କଲର ଆମ ସହିତ ଅଛନ୍ତି ଜଗତସିଂହପୁରରୁ ସନାତନ ଭୋଇ। ସନାତନ ବାବୁ, ପଚାରନ୍ତୁ।
ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଏବେ ପୀଡ଼ିତ ସାର୍। ଆଉ ସାର୍, ଏବେ ଟିକେ ମତେ ଭଲ ଲାଗୁଛି 2-4 ଦିନ ଔଷଧ ଖାଇସାରିଲା ପରେ। ଆଉ ସାର୍, ଗୋଡ଼ ହାତ ଗୋଳି ଲାଗୁଛି।
ହଁ, ଆପଣଙ୍କର କ'ଣ କୋଭିଡ ପଜିଟିଭ ଆସିଥିଲା?
ଆଜ୍ଞା ସାର୍।
ଆଚ୍ଛା, ଆପଣ ଔଷଧ ଖାଇଲା ପରେ ଏବେ ବର୍ତ୍ତମାନ ଜ୍ୱର କମିଯାଇଛି?
ଜ୍ୱର ସାର୍, ଜ୍ୱର ପୁରା ସମ୍ପୂର୍ଣ୍ଣ ଭଲ ଅଛି।
ଭଲ ଅଛି। ଆଉ ନିଶ୍ୱାସରେ କିଛି ଅସୁବିଧା ଲାଗୁଛି?
କିଛି ଅସୁବିଧା ନାହିଁ ସାର୍।
ଆଚ୍ଛା, ସାଚୁରେସନ କେବେ ମନିଟର କରିଛନ୍ତି?
ନିଶ୍ୱାସ ନେଲା ବେଳକୁ ଅଳ୍ପ ଏବେ କାଟୁଛି, ଆଗରୁ ଅଧିକ କାଟୁଥିଲା, ଏବେ ଅଳ୍ପ କଷ୍ଟ ହଉଛି।
ହଁ, ନାଇଁ, ସାଚୁରେସନ ମନିଟର କରିଛନ୍ତି ଆପଣ?
ଆଜ୍ଞା।
ଅକ୍ସିମିଟରରେ ସାଚୁରେସନ ମେଣ୍ଟେନ୍ କରିଛନ୍ତି ଆଉ ଯୋଉ ଆପଣ?
ଅକ୍ସିମିଟରରେ।
ମେଡିକାଲ ସାର୍, ହୋମ କ୍ୱାରେଣ୍ଟାଇନରେ ଅଛି।
ଆଚ୍ଛା, ଠିକ୍ ଅଛି। ଯଦି ବିଶେଷ କିଛି ଆପଣଙ୍କର ସିମ୍ପଟମ୍ସ ନାହିଁ, ତାହେଲେ ଆପଣ ନର୍ମାଲ ରୁହନ୍ତୁ। ଆଉ ଯଦି ଜ୍ୱର ଆଉ ନାହିଁ ବି, ଆଉ ପାରାସିଟାମଲ ଖାଇବା ଦରକାର ନାହିଁ। ଆପଣ ରେଷ୍ଟ କରନ୍ତୁ, ଯଥେଷ୍ଟ ଶୁଅନ୍ତୁ, ତାପରେ ଖାଦ୍ୟ ପାନୀୟ ଠିକ୍ରେ ରଖନ୍ତୁ, ଯଥେଷ୍ଟ ପାଣି ପିଅନ୍ତୁ ଆଉ ସିମ୍ପଟମ୍ସକୁ ଅବଜର୍ଭ କରନ୍ତୁ 10 ଦିନ ପର୍ଯ୍ୟନ୍ତ। ଯଦି ତାରି ଭିତରେ କିଛି ନ ହେଉଛି, ଆଉ କିଛି ବ୍ୟସ୍ତ ହେବାର ନାହିଁ। ଯଦି କିଛି ବି ନୂଆ ସିମ୍ପଟମ୍ସ ଆସିଲା, ତାହେଲେ ନିଶ୍ଚୟ ଡାକ୍ତରଙ୍କୁ ଦେଖାନ୍ତୁ।
ଠିକ। ମୋହନ ସାହୁ ଅଛନ୍ତି ଆମର ପରବର୍ତ୍ତୀ କଲର। ମୋହନ ବାବୁ, ଆପଣଙ୍କ ପ୍ରଶ୍ନ। ହ୍ୟାଲୋ, ବୋଧହୁଏ କିଛି ବୋଧେ ସମ୍ପର୍କ ହେଇପାରୁନି ମୋହନ ବାବୁଙ୍କ ସହିତ। ଆମେ ଦେଖିବା ପୁଣି। ଏବଂ ଇଏ ଗୋଟେ ବଡ଼ କଥା, ଆପଣ ଯେମିତି କହିଲେ କଥା ଯେଉଁଭଳି ଭାବରେ କହୁଥିଲେ ଯେ ଅନେକ ଡିଫରେଣ୍ଟ, ଯଦି ସେକେଣ୍ଡ ୱେଭ୍ରେ ସ୍ପେଶାଲି ଦେଖିବା ନା, ବହୁତ ଅଲଗା ଅଲଗା ପ୍ରକାର ସିମ୍ପଟମ୍ସ ଦେଖାଯାଉଛି।
ଅଲଗା ପ୍ରକାର ଅଲଗା।
ବହୁତ ଜାଗାରେ ସିମ୍ପଟମ୍ସ ଦେଖାଯାଉନି, RT-PCR negative ଆସୁଛି କିନ୍ତୁ ସିମ୍ପଟମ୍ସ ଅଛି।
ଏଇଟା ବି ଗୋଟେ ବହୁତ ଇତିଶ୍ରୀ, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ହେଇଛି।
ଗୋଟେ ବଡ଼ ବହୁତ ବଡ଼, ହଁ। ତେଣୁ
ଆଉ ଆମେ ବହୁତ ବଡ଼ ମାନେ ଖରାପ ଏକ୍ସପିରିଏନ୍ସ ଯେ ଆମର ସବୁ ଜିନିଷ ଅଛି କିନ୍ତୁ RT-PCR negative ଅଛି, ସିମ୍ପଟମ୍ ସବୁ ଅଛି କିନ୍ତୁ RT-PCR negative.
ବିଲକୁଲ।
Show ସେଇଟା ବି ବହୁତ ଗୋଟେ ଅସୁବିଧା ହେଉଛି।
ନାଇଁ, ଆପଣ ଗୋଟେ ସୋର ଥ୍ରୋଟ୍ କଥା କହିଲେ, ଟିକେ ଯଦି ଗଳାରେ କିଛି ଟିକେ ରହୁଛି, ଟିକେ ବସିଗଲା ଭଳିଆ ଲାଗୁଛି, କଷ୍ଟ ହେଉଛି, କିନ୍ତୁ ଅନ୍ୟ କୌଣସି ସିମ୍ପଟମ୍ ନାହିଁ କି ୱିକନେସ୍ ନାହିଁ, କିଛି ନାହିଁ, ଇଏ ଗୋଟେ ଖାଲି ଥଣ୍ଡା ଜନିତ ବି ହେଇପାରେ ତ ମାନେ ଏକ୍ଜାକ୍ଟଲି।
ହଁ, ଥଣ୍ଡା ଜନିତ ହେଇପାରେ।
ହଁ,
ସେଇଥିପାଇଁ ଆପଣ ମୁଁ ଯେଉଁଟା କହିଲି, 2 ଦିନ ଖଣ୍ଡେ ଅବଜର୍ଭ କରନ୍ତୁ। ଯଦି ଗାର୍ଗଲିଂ କିମ୍ବା ପାରାସିଟାମଲରେ ଭଲ ହେଇଗଲା, ତାହେଲେ ଭଲ କଥା।
ହୁଁ ହୁଁ
ଯଦି 2-3 ଦିନ ଅଧିକା ରହୁଛି, ତାହେଲେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ କରନ୍ତୁ।
ବିଲକୁଲ।
ମୁଁ କହିବା କଥା, କୌଣସି ସିମ୍ପଟମ୍ସ ଆସିଲେ ତାକୁ ଜମା ଅଣଦେଖା କରନ୍ତୁ ନାହିଁ।
ହୁଁ
ତାକୁ ନିୟମିତ ଅବଜର୍ଭ କରନ୍ତୁ। ତା ପାଇଁ ଗୋଟେ କାଗଜରେ ପୁରା ଲେଖନ୍ତୁ, କେତେବେଳେ ଟେମ୍ପରେଚର ଆସୁଛି, କେତେବେଳେ କ'ଣ ଅସୁବିଧା ହେଲା, ସେଇ ଅନୁସାରେ ଲେଖନ୍ତୁ। ଯଦି କିଛି ଅସୁବିଧା ହେଲା, କାରଣ ଅସୁବିଧାଟା ଆମର ଏବେ ଯେଉଁ ମୋର୍ଟାଲିଟିଟା ଅଧିକା ହେଉଛି, ତାର ମେନ୍ କାରଣ ହେଲା ଡିଲେଡ୍ ପ୍ରେଜେଣ୍ଟେସନ୍।
ବିଲକୁଲ ଆଜ୍ଞା।
ବହୁତ ଜଣ ଡେରିରେ ଯାଉଛନ୍ତି, ସେଲ୍ଫ ମେଡ଼ିକେସନ୍ କରୁଛନ୍ତି।
ମାନେ ହଁ,
ଗାଁ ଗହଳିରେ ସମସ୍ତେ ଜାଣିଗଲେଣି ଯେ ପାରାସିଟାମଲ ଖାଇବେ, ଆଇଭରମେକ୍ଟିନ୍ ଖାଇବେ, ଜିଙ୍କ ଖାଇବେ, ବିକୋସଲ ଖାଇବେ, ସବୁ ଜାଣିଗଲେଣି। କିନ୍ତୁ ତା ସହିତ ଡାକ୍ତରଙ୍କ ସହିତ ଟଚ୍ରେ ରୁହନ୍ତୁ। ଏହା ନୁହେଁ କି ଆପଣ ଏକ୍ଜାକ୍ଟଲି, କାହାର ବଡିର କ'ଣ ଅସୁବିଧା ଅଛି, କ'ଣ ନାହିଁ, ଆମେ ଜାଣିନି।
ବା କାହାର କ'ଣ କମ୍ପ୍ଲିକେସନ୍ସ ଅଛି ଆମେ ସେଇଟାକୁ ଜାଣିପାରୁନୁ। ଏକ୍ଜାକ୍ଟଲି, ବିଲକୁଲ।
ତେଣୁ ସଦାବେଳେ ଡାକ୍ତରଙ୍କର ପରାମର୍ଶରେ ରହିବା ପାଇଁ।
ରହିବା ପାଇଁ ଇଏ ପରାମର୍ଶ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ମେଡିସିନ କେବଳ ଜଣେ ରୋଗୀକୁ ଡକ୍ଟର ଦେଖିକି ଦେଇପାରିବେ, ତାର କ'ଣ ଅଛି, କୋଉ ଜିନିଷଟା ନେଲେ ତାର କିଛି ଆଟଲିଷ୍ଟ ପାର୍ଶ୍ୱ ପ୍ରତିକ୍ରିୟା ରହିବନି, ଏଇଟା ଗୋଟେ ବଡ଼ କଥା।
ହଁ, ଏକ୍ଜାକ୍ଟଲି। ଆଉ ବହୁତ ଜଣ ବି ଷ୍ଟେରଏଡ୍ ଷ୍ଟାର୍ଟ କରିଦେଉଛନ୍ତି।
ବାସ୍, ହୁଁ ହୁଁ ବିଲକୁଲ।
ସେଇଟା ବି ବହୁତ ଜଣ ଓଭର the counter medicine ନେଇଯାଉଛନ୍ତି, ଷ୍ଟେରଏଡ୍ ଷ୍ଟାର୍ଟ କରିଦେଉଛନ୍ତି। ସେସବୁ ଜମା କରନ୍ତୁନି।
ସେଥିରୁ ଟିକେ କ୍ଷାନ୍ତ ରୁହନ୍ତୁ।
ହଁ, ସେପଟୁ ଜମା କରନ୍ତୁନି।
ଏବଂ ଯୁଧିଷ୍ଠିର ସ୍ୱାଇଁ ବର୍ତ୍ତମାନ ବାଲିପାଟଣାରୁ ଅଛନ୍ତି। ଯୁଧିଷ୍ଠିର ବାବୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି? ଟିକେ ଟିଭିର ସାଉଣ୍ଡଟା ଆଜ୍ଞା ମ୍ୟୁଟ୍ କରିଦିଅନ୍ତୁ, ଅନୁରୋଧ ରହିବ, ତାପରେ ପ୍ରଶ୍ନ କରନ୍ତୁ।
ହ୍ୟାଲୋ ସାର୍। ଆଜ୍ଞା ଆଜ୍ଞା। ହ୍ୟାଲୋ, ମୋର ସାର୍ ବାଇପାସ୍ ହେଇଥିଲା, ଷ୍ଟେଣ୍ଟ ଗୋଟେ ଲାଗିଛି।
ହୁଁ ହୁଁ ହଁ ହଁ
ତାପରେ ମୁଁ ଟୀକା ନେଇପାରିବି ତ? 43 ବର୍ଷ।
ନିଶ୍ଚୟ ନେଇପାରିବେ, ନିଶ୍ଚୟ ନେଇପାରିବେ। ମୁଁ ଯେଉଁଟା ଆପଣ ଏଇ ପ୍ରୋଗ୍ରାମରେ ଶୁଣୁଥିବେ କହିଦେଇଥିଲି ଯେ ଆପଣଙ୍କର ଯେଉଁ ତିନିଟା ଜିନିଷ, ଗୋଟେ ଯେଉଁଥିରେ ପୁରା ମନା, ଯେଉଁଥିରେ ଟେମ୍ପୋରାଲି ମନା, ଆଉ ଗୋଟେ ଥିରେ ପ୍ରିକସନ୍।
ଆଜ୍ଞା ଆଜ୍ଞା।
ତ ସେଇ ତିନିଟା କାଟେଗୋରୀ ଆପଣ ଆସୁନାହାନ୍ତି। ତ ଆପଣ ଡାଇବେଟିସ୍ ଥାଉ, ବ୍ଲଡ଼ ପ୍ରେସର ଥାଉ କିମ୍ବା ହାର୍ଟ ଡିଜିଜ୍ ଥାଉ, ଆପଣ ନେଇପାରିବେ। ଆଉ ନିଶ୍ଚୟ ଆପଣଙ୍କର ଯାହା ବି ଯେଉଁ ଟୀକାର ସିଡ୍ୟୁଲ୍ ଅଛି, ସେଇ ଅନୁସାରେ ଆପଣ ନିଅନ୍ତୁ, କିଛି ଅସୁବିଧା ନାହିଁ।
ବିଲକୁଲ। ଏବଂ ଇଏ ଗୋଟେ ବଡ଼ କଥା, ଯଦି ଆପଣ ଟିକେ ଆଗରୁ କହିଲେ ସ୍କିନ୍ ଯଦି କିଛି ଆପଣଙ୍କର ଇରିଟେଟ୍ ହେଇଛି ବା ସ୍କିନ୍ ଆଲର୍ଜି ଅଛି ତାହେଲେ ନେଇପାରିବେନି, ଏଇଟା ଗୋଟେ ଏତେ ଗୋଟେ ସିରିୟସ୍ ଜିନିଷ ଏଇ।
ସେଇ ଆଲର୍ଜିଟାକୁ ଆମେ ଯେତିକି ସ୍କିନ୍ ଆଲର୍ଜି ନେଇକି କହୁନୁ, ଆମେ ବେଶୀ କହୁଛୁ ଯେ ଯେତେବେଳେ ଫାଷ୍ଟ ଭ୍ୟାକ୍ସିନ୍ ନେଇକରି ଆପଣ ଗୋଟେ ଆନାଫାଇଲାକ୍ସିସ୍ ହେଲା, ସେଇଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି।
ଆଚ୍ଛା, ତାପରେ ଆଚ୍ଛା ଆଚ୍ଛା, ଓକେ।
ତ ଜଣ ଜଣଙ୍କର ଭ୍ୟାକ୍ସିନ୍ ନେଲା ପରେ ସିଭିୟର ଆଲର୍ଜି ହେଉଛି, ତ ସେଇଟା ସେକେଣ୍ଡ ଡୋଜ୍ ଆଉ ନେବେ ନାହିଁ, ସେଇଠୁ ଷ୍ଟପ୍ କରିଦେବେ।
ଭ୍ୟାକ୍ସିନ୍ ନେବା ଦ୍ୱାରା ଯଦି କିଛି ଆଲର୍ଜେଟିକ୍ ସିଚୁଏସନ୍ ଦେଖାଉଛି। ହଁ, ନୃସିଂହ ଚରଣ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ। ନୃସିଂହ ବାବୁ, ଆପଣଙ୍କ ପ୍ରଶ୍ନ
ସାର୍ ନମସ୍କାର।
ନମସ୍କାର।
ହଁ ସାର୍, ମୁଁ
ପଚାରନ୍ତୁ ଆଜ୍ଞା, ଟିଭି ମ୍ୟୁଟ୍ କରନ୍ତୁ, ପଚାରନ୍ତୁ ସିଧାସଳଖ ପ୍ରଶ୍ନ। ଛାଡ଼ନ୍ତୁ, ଇଏ ମତେ ଲାଗୁଛି କିଛି କଟିଗଲା।
କଟିଗଲା।
ବିକାଶ ଅଛନ୍ତି ଭୁବନେଶ୍ୱରରୁ। ବିକାଶ, ପ୍ରଶ୍ନ କରନ୍ତୁ ଆପଣଙ୍କର।
ସାର୍ ନମସ୍କାର।
ନମସ୍କାର।
ସାର୍, ଆକ୍ଚୁଆଲି ଟୀକା ତ ଆମେ କାଲି ନେଇଯାଇଛୁ।
ହଁ।
ଟୀକାକୁ ନେଇକି ବହୁତ ଚିନ୍ତା ଥିଲା। ଟୀକା କାଲି ମୁଁ ନେଇଯାଇଛି, ଫାଷ୍ଟ ଟୀକା, ଫାଷ୍ଟ ଡୋଜ୍।
ହୁଁ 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 ହୁଁ
କିନ୍ତୁ ସାର୍, ମୋର ୟା ପୂର୍ବରୁ 2 ଇୟର୍ ପୂର୍ବରୁ ମୋର ପ୍ୟାନକ୍ରିଆସ୍ ପ୍ରୋବ୍ଲେମ୍ ଥିଲା, ଆଉ ମୁଣ୍ଡ ବି ମୋର ଇନଫେକ୍ସନ୍ ହେଇଥିଲା, ଥଣ୍ଡାକୁ ହେଇକି ହାଇନିଆକୁ ଇନଫେକ୍ସନ୍ ହେଇଥିଲା।
ଆଚ୍ଛା।
ଯାହା ବି ଡର ଥିଲା, ମୁଁ ଡକ୍ଟର ସହିତ ପରାମର୍ଶ କରିକି, ଆପଣ ସୂର୍ୟା ସାର୍ ଯିଏ ଅଛନ୍ତି ଆପଣଙ୍କ ସମର ପ୍ରଫେସର ନ୍ୟୁରୋଲୋଜିର, ତାଙ୍କ ସହିତ ପରାମର୍ଶ କରିକି ମୁଁ କାଲି ଟୀକା ନେଇଯାଇଛି।
ହଁ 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 ହଁ
କିନ୍ତୁ ସାର୍, ମୋର ଛାତିଟା ସାର୍ ପେନ୍ କରୁଛି ଦିପଟ ସାଇଡ୍, କେତେବେଳେ ଗ୍ୟାସ୍, ମୋର ଅତିରିକ୍ତ ଗ୍ୟାସ୍।
ଠିକ୍ ଠିକ୍।
କିନ୍ତୁ ମୋ ଛାତି ପେନ୍ କରୁଛି। ମୁଁ ସାର୍ ପାନ୍ ଯୋଉ ଅଛି, ପାନ୍ ଯୋଉ ସିରପ୍ ଅଛି, ସେଟା ବି ଖାଉଛି।
ହଁ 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 ହଁ
କିନ୍ତୁ ସାର୍ ଛାତିଟା ସଦାବେଳେ ପାଇଁ ପେନ୍ କରୁଛି, ମାନେ କେତେବେଳେ ଲେଫ୍ଟରେ, କେତେବେଳେ ରାଇଟ୍ରେ, କେତେବେଳେ ବ୍ୟାକ୍ ସାଇଡ୍ ପଳଉଛି, ମାନେ ଗ୍ୟାସ୍ ଯୋଉଭଳିଆ ହେଉଛି।
ହଁ
ସାର୍ ଟିକେ ଭୟ ଲାଗୁଛି ମୋତେ।
ଏଇଟା କେବଳ ଗ୍ୟାସ୍।
ହଁ, ଏଇଟା ଆପଣଙ୍କର କ'ଣ ଟୀକା ନେଲା ପରେ ହେଲା ନା ଟୀକା ନେଲା ପୂର୍ବରୁ ବି ଥିଲା?
ନା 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 ନା, ଟୀକା ପୂର୍ବରୁ ସାର୍। ଟୀକା ସହିତ ମୋର କିଛି ହେଇନି। ଟୀକା ନେବା ବାଁ ପଟ ଯୋଉ ନେଲି।
ଓହୋ, ତାହେଲେ ଗୋଟେ କାମ କରନ୍ତୁ, ଯେଉଁ ଛାତିର ଯାହା ବି ହେଉଛି, ଆପଣ ନିକଟସ୍ଥ ଯିଏ ବି କାର୍ଡ଼ିଓଲୋଜିଷ୍ଟ ଅଛନ୍ତି ତାଙ୍କ ପାଖରେ ଥରେ ଦେଖେଇ ଦିଅନ୍ତୁ। କାରଣ ଏଇଭଳିଆ ଆପଣ ସେଲ୍ଫ ମେଡ଼ିକେସନ୍ କରନ୍ତୁନି। ପାନ୍ 40 ହୁଏତ ଆପଣ ଭାବୁଥିବେ ଏଇଟା ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ଦେଖିଲା ବେଳକୁ ହାର୍ଟ ଜନିତ କିଛି ଅସୁବିଧା ହେଉଥିବ।
ସେ କହୁଛନ୍ତି ତାଙ୍କର ସବୁ ଦିଗରେ, ମାନେ ବାଁ ପଟ ଡାହାଣ ପଟ ସବୁ ହଉଛି, ସବୁ ହଉଛି।
ବାଁ ପଟ, ହଁ।
ହଁ,
ତେଣୁ କାର୍ଡ଼ିଓଲୋଜି ଗୋଟେ ଆପଣ ଦେଖେଇ ଦେଲେ ଆପଣ ରୁଲ୍ ଆଉଟ୍ କରିଦେଇ ପାରିବେ। ଯଦି ଯେହେତୁ ଏଇଟା ଟୀକା ସହିତ କୌଣସି ସମ୍ପୃକ୍ତ ନୁହଁ, ତେଣୁ ଆପଣ ଗୋଟେ ରୁଟିନ୍ ଚେକଅପ୍ରେ ଆପଣ ଦେଖେଇ ଦିଅନ୍ତୁ, ଯେଉଁଥିରେ କି ଆପଣ ଇଏ।
ହୁଁ ହୁଁ ମୁଁ ଟିକେ ଅନ୍ୟମାନଙ୍କ ପାଇଁ ପଚାରିବି, ଯେମିତି ଯଦି ବିକାଶ ପଚାରୁଥିଲେ ଯେ ତାଙ୍କ ଯେହେତୁ ବାଇପାସ୍ ହେଇଛି, ଆପଣ ସେଥିପାଇଁ ଟିକେ କହୁଛନ୍ତି ହାର୍ଟ ଅପରେସନ ହେଇସାରିଛି।
ହଁ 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 ହଁ, ବାସ୍, ହଁ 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 ହଁ,
ଯେଉଁମାନଙ୍କର କିଛି ନାହିଁ ଏବଂ ତାଙ୍କର ଛାତି ଟିକେ ମଝିରେ ମଝିରେ ପେନ୍ କରୁଛି, ଡାହାଣ ପଟ ହଉ ବାଁ ପଟ ହଉ, ଏଇଟା ଗ୍ୟାସ୍ ଜନିତ କହିପାରିବା ନା ଏଇଟା ଗୋଟେ କିଛି ସିଭିୟରିଟି ରହିଛି?
ପେନ୍ କରୁଛି, ହଁ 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 ହଁ। ନାଇଁ, ଏଇଟା ଏତେ ଭଲ କୋଶ୍ଚିନ୍ ପଚାରିଲେ। ବହୁତ ଜଣ ଭାବନ୍ତି ଗ୍ୟାଷ୍ଟ୍ରାଇଟିସ୍ ହେଇଛି ଆଉ ଗୋଟେ ପାନ୍ 40 ଖାଇଦେବା, କିନ୍ତୁ ସେଟାକୁ ସେତେ ଲାଇଟଲି ନେବା କଥା ନୁହଁ।
ହୁଁ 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 ହୁଁ
ଯଦିଓ ହାର୍ଟ ଜନିତ ଯେଉଁ ଚେଷ୍ଟ ପେନ୍ର ଅଲଗା ଅଛି, କିନ୍ତୁ ଯେମିତି ଆପଣ ବହୁତ ସମୟରେ ଆଟିପିକାଲ ପ୍ରେଜେଣ୍ଟେସନ୍ ରହୁଛି, ତ ଯଦି କିଛି ସନ୍ଦେହ ହେଉଛି, ଆପଣ ବୟସ ହେଇଗଲାଣି, ବ୍ଲଡ଼ ପ୍ରେସର ଅଛି କିମ୍ବା ଆପଣଙ୍କର ସେଇ ସମୟରେ ଟିକେ କାର୍ଡ଼ିଓଲୋଜିଙ୍କୁ ଦେଖେଇ, କାର୍ଡ଼ିଓଲୋଜିଷ୍ଟ ଦେଖେଇକିରି ଆପଣ ରୁଲ୍ ଆଉଟ୍ କରିଦେବାଟା ଠିକ୍ ହେବ।
ହୁଁ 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 ବିଲକୁଲ। ଏବଂ ଆମ ସହିତ ବର୍ତ୍ତମାନ ଧୀରେନ୍ଦ୍ର ନାୟକ ଅଛନ୍ତି ଭୁବନେଶ୍ୱରରୁ। ଧୀରେନ୍ଦ୍ର ବାବୁ, ଆପଣଙ୍କର ପ୍ରଶ୍ନ?
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, ପ୍ରଶ୍ନ କରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର। ହଁ
ହଁ ସାର୍, 2 ଦିନ ହେଲାଣି ମୋ ତଣ୍ଟିଟା ଟିକେ ଗତଗତିଆ ଲାଗୁଛି।
ହଁ ହଁ
ସାର୍, ହଁ।
ଆପଣ ଟିକେ ଟିଭି ମ୍ୟୁଟ୍ କରନ୍ତୁ, ଆପଣ ସିଧାସଳଖ ଫୋନରେ କଥା ହଉଛନ୍ତି ଆପଣ।
ହଁ
ଆଜ୍ଞା, ହଁ, ମୁଁ କହିଲି ତଣ୍ଟିଟା 2 ଦିନ ଟିକେ ଗତଗତିଆ ଲାଗୁଛି।
ହଁ ହଁ,
ହଁ, ମୁଁ କହିଲି ତଣ୍ଟିଟା ଟିକେ 2 ଦିନ ଟିକେ ଗତଗତିଆ ଲାଗୁଛି।
ଆଉ ଠିକ୍ ଠିକ୍ ଠିକ୍।
ସାର୍, କ'ଣ ମେଡ଼ିସିନ ଖାଇଲେ ଟିକେ ଗତଗତିଆଟା କମିବ?
ନାଇଁ, କିଛି ନାହିଁ। ଆପଣଙ୍କର 2 ଦିନ ହେଇଗଲାଣି ତଣ୍ଟି ଗତଗତ ହେବାର, ହେଲା। ଯଦି ତା ସହିତ ଅଲଗା କିଛି ସିମ୍ପଟମ୍ସ ଅଛି କି, ଝାଡ଼ା ହେବା, ଦେହ ହାତ ବିନ୍ଧା ହେବା, ଜ୍ୱର ହେବା, ଏସବୁ କୌଣସି ସିମ୍ପଟମ୍ସ ଅଛି କି?
ଆଜ୍ଞା। ନା ନା, ସେମିତି କିଛି ନାହିଁ।
ହଁ, ଯଦି ସିମ୍ପଟମ୍ସ ନାହିଁ ତାହେଲେ ଆପଣ ସିମ୍ପଲ୍ ଆପଣ ଗାର୍ଗଲିଂ କରନ୍ତୁ, କିମ୍ବା ବେଟାଡିନ୍ ଗାର୍ଗଲିଂ କରନ୍ତୁ, କିମ୍ବା ଏ ଯେଉଁ ୱାର୍ମ ସାଲାଇନ୍ ଗାର୍ଗଲିଂ କରନ୍ତୁ।
ଆଜ୍ଞା। ଆଜ୍ଞା।
ସେଥିରେ ଯଦି କାଲି ସୁଦ୍ଧା ନ କମୁଛି, ନିଶ୍ଚୟ ଡାକ୍ତରଙ୍କୁ ଦେଖେଇକି କୋଭିଡ଼ ଟେଷ୍ଟ କରାନ୍ତୁ। କାରଣ ଏଇଟାକୁ ଜମା ନେଗ୍ଲେକ୍ଟ କରନ୍ତୁନି। 2 ଦିନ ଅଲରେଡ଼ି ହେଇଗଲାଣି, ତ ମ୍ୟାକ୍ସିମମ୍ ଆପଣ ଗୋଟେ ଦିନ ଟିକେ ଅବଜର୍ଭ କରିବେ। ଯଦି ଗୋଟେ ଦିନ ଭିତରେ ସେ ନ କମୁଛି, ତାହେଲେ ନିଶ୍ଚୟ ଆପଣଙ୍କୁ ଆପଣ ଡାକ୍ତରଙ୍କୁ ଦେଖେଇକି କୋଭିଡ଼ ଟେଷ୍ଟ କରିଦେବାକୁ ପଡ଼ିବ। ହୁଏତ କୋଭିଡ଼ ନ ହେଇଥାଇପାରେ, କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ। ହଁ।
ଇଏ ସତର୍କତା ଟିକେ ଆଗୁଆ ନେଇଗଲେ ଭଲ।
ହଁ, ନେଇଯାଉ। ହଁ
ରଞ୍ଜନ ଅଛନ୍ତି କୋଣାର୍କରୁ। ରଞ୍ଜନ ବାବୁ, ଆପଣଙ୍କର ପ୍ରଶ୍ନ?
ଆଜ୍ଞା ସାର୍, ମୁଁ ସେକେଣ୍ଡ ଡୋଜ୍ ନେଇଯାଇଛି।
ହଁ ହଁ
କିନ୍ତୁ ଇଏ ଡୋଜ୍ଟା କେତେ ଦିନ କାମ କରିବ ମାନେ?
ହଁ, ଭଲ କୋଶ୍ଚିନ୍ ପଚାରିଲେ।
ଆଜ୍ଞା।
ଏଇଟା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଯେ ଏଇଟା କେତେ ଦିନ କାମ କରିବ। ତ ଏଇଟା ବି ଚାଲିଛି, ଗୋଟେ ଗବେଷଣା ଚାଲିଛି ଆମର। ଏକ୍ଜାକ୍ଟଲି ଆମେ ଜାଣିନେ କେତେ ଦିନ କାମ କରିବ, କିନ୍ତୁ ଯେଉଁ ପ୍ରଥମ ଡୋଜ୍ରେ ଆଗ ଥିଲା 6 ସପ୍ତାହ ବ୍ୟବଧାନ, ଏବେ 12 ସପ୍ତାହ ହେଇଗଲାଣି। ତ ଏଇ ଦୁଇଟା ଡୋଜ୍ ପରେ ଆପଣଙ୍କ ଇମ୍ୟୁନିଟିଟା କେତେ ଦିନ ରହିବ, ଏ ସମୟରେ ପୁରା ତଥ୍ୟ ଆସିନାହିଁ ଯେ ଏଇଟା କେତେ ଦିନ ଆପଣ ପ୍ରୋଟେକ୍ଟେଡ଼ ହେବ। କିନ୍ତୁ ଏହା ତଥ୍ୟ ଆସିଗଲାଣି ଯେ ଯେଉଁମାନେ ଦୁଇଟା ଯାକ ଭ୍ୟାକ୍ସିନ୍ ଡୋଜ୍ ନେଇଯାଇଛନ୍ତି, ତାଙ୍କର ସିଭିରିଟି ଅଫ୍ ଇନଫେକ୍ସନ୍ କମ୍ ରହୁଛି, ତାଙ୍କ ଡେଥ୍ ରେଟ୍ କମ୍ ରହୁଛି। ତେଣୁ ସରକାର ସେଇଟାକୁ କହୁଛନ୍ତି ସମସ୍ତେ ଭ୍ୟାକ୍ସିନ୍ ନେବାକୁ।
ହୁଁ,
ଯେଉଁଟାକି ଆପଣ ଏବେ ଦେଖିଥିବେ, କାଲି ଗୋଟେ ଆର୍ଟିକଲ ଆସିଥିଲା, ଯେଉଁ ଛୋଟ ପିଲାଙ୍କୁ ଏବେ କୋଭିଡ଼ ଆଫେକ୍ଟ କରୁଛି, ତ ତାଙ୍କ ପାଇଁ ତ ଭ୍ୟାକ୍ସିନ୍ ତିଆରି ହେଇନି ଏପର୍ଯ୍ୟନ୍ତ, ତାଙ୍କ ପାଇଁ ଚାଲିଛି, ଗବେଷଣା ଚାଲିଛି।
ବିଲକୁଲ।
ତ ତା ପାଇଁ ଆମର ଡକ୍ଟର ଦେବୀ ସେଠୀ କହିଛନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ ଶୀଘ୍ର ଭ୍ୟାକ୍ସିନ୍ କରାନ୍ତୁ, ଯେଉଁମାନେ କି। ତେଣୁ ଭ୍ୟାକ୍ସିନ୍ ନେଲା ପରେ ଆପଣ ଟ୍ରାନ୍ସମିସନର ଚାନ୍ସ ବି କମ୍ ରହୁଛି। ତେଣୁ ଆପଣ ସିଭିଅରିଟି ଚାନ୍ସ କମ୍ ରହୁଛି, ଡେଥ୍ ରେଟ୍ କମ୍ ରହୁଛି, ତା ସହିତ ଟ୍ରାନ୍ସମିସନର ଚାନ୍ସ ବି କମ୍ ରହୁଛି।
ଇଏ ଯୋଉ ଯେମିତି ଆମେରିକାରେ ବର୍ତ୍ତମାନ କୁହାଗଲାଣି ଯେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ବି ପରିଧାନ ନ କଲେ ଚଳିବ, ଯେଉଁମାନେ ଦୁଇଟା ଯାକ ଡୋଜ୍ ନେଇ ସାରିଛନ୍ତି।
ଏକ୍ଜାକ୍ଟଲି।
ଏଇଟା ଆମେ ଭବିଷ୍ୟତରେ ବି ଭାରତ ପାଇଁ ଦେଖିପାରିବା, ଆଶା କରିବା।
ହଁ, ଯୋଉଟା ଆମର ବହୁତ ଡାଉଟ୍ ଥିଲା, ଲୋକଙ୍କ ବହୁତ ପ୍ରଶ୍ନ ଥିଲା, ଆଉ ଲୋକ ସନ୍ଦେହ କରୁଥିଲେ, ଲୋକ ବିଶ୍ୱାସ କରୁନଥିଲେ, କିନ୍ତୁ ସେଇ ତଥ୍ୟ ଏବେ ଆସିଗଲାଣି, ଭ୍ୟାକ୍ସିନ୍ ଆକ୍ଚୁଆଲି ଏଫେକ୍ଟିଭ ହେଉଛି।
ହଁ ହଁ, ବାସ୍, ଏଇଟା ଗୋଟେ ଭଲ, ଇଏ ଗୋଟେ ବଢିଆ ଆଶାଜନକ, ଇଏ ଗୋଟେ ଆମେରିକା ଯୋଉଭଳିଆ କହିଛି, ଏଇଟା ଆମେ କହିବା ଆମର ଆସନ୍ତାକାଲି ହୁଏତ କିଛି ଦିନ ପରେ ଆମେ ଏମିତି ଦେଖିପାରୁ।
ତେଣୁ ଭ୍ୟାକ୍ସିନଟାକୁ ଆପଣଙ୍କୁ ନେବାକୁ ପଡ଼ିବ। ହଁ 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 ଇଭିନ୍ ଆପଣଙ୍କ ଦେଖନ୍ତୁ ଜିନିଷ ପଲିଟିସାଇଜ ହେଇଯାଉଛି ଯେ ଏଇ ଯୋଉ 6 ସପ୍ତାହରୁ 12 ସପ୍ତାହ, ସମସ୍ତେ କହିଲେ ନାଇଁ ବୋଧେ ଭ୍ୟାକ୍ସିନ୍ ସରିଗଲା।
ହଁ, ନିଶ୍ଚିତ।
କିନ୍ତୁ ଦେଖିବେ କାଲି ଗୋଟେ ଆର୍ଟିକଲ ବାହାରିଛି, ୟୁକେ ୟୁଏସ୍ଏ ସେମାନେ ରିସର୍ଚ୍ଚ କରିଛନ୍ତି ଯେଉଁ ବ୍ୟବଧାନ ବଢ଼େଇଲା ପରେ ଭ୍ୟାକ୍ସିନ୍ ଏଫିକାସି ବେଶୀ ବଢୁଛି।
ହୁଁ ହୁଁ ଆଜ୍ଞା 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 ବେଶୀ ଭଲ କାମ, ଏକ୍ଜାକ୍ଟଲି।
ତ ତେଣୁ ସବୁ ପ୍ରକାର ଗବେଷଣା ଚାଲିଛି ସରକାର।
ତେଣୁ କିନ୍ତୁ ଏଇଠି ବି ଗୋଟେ ମନକୁ ପ୍ରଶ୍ନ ଆସୁଛି, ଯେହେତୁ କୋଭାକ୍ସିନ୍ରେ ଅଲରେଡି ସେଇ 4ରୁ 6 ସପ୍ତାହ ଅଛି, ତେଣୁ କୋଭିସିଲ୍ଡ ପାଇଁ ଏଇଟା ଦରକାର ହେଉଛି, ତେଣୁ ଗୋଟେ ନିଶ୍ଚିତ ଭାବରେ ଲୋକଙ୍କ ମନକୁ ଆସିବ।
ହଁ, ଚାଲିଛି। ଆଉ ବହୁତ ଜଣ କେବେ ବି ମନ ଦୁଃଖ କରିବା କଥା ନାହିଁ ଯେ ମୁଁ ଶୀଘ୍ର ଶୀଘ୍ର 2ଟା ଡୋଜ୍ ନେଲି, ଏହା ବି ମନ ଦୁଃଖ କରିବା କଥା ନୁହଁ।
ହଁ ହଁ କାରଣ କୋଉ ଭ୍ୟାକ୍ସିନର କ'ଣ ଏଫିକେସି ତା ଉପରେ ଡିପେଣ୍ଡ କରିକି ସବୁ କିଛି ହେଉଛି।
ତାପରେ ଡିପେଣ୍ଡ କରୁଛି।
ତେଣୁ ଆମେ
ଇଏ ବି ହୋଇଥାଇପାରେ ଆଗକୁ ଆହୁରି ଆସିବ ଯେ ଆପଣଙ୍କୁ ଗୋଟେ ବୁଷ୍ଟର ନେବାକୁ ପଡ଼ିପାରେ ଭବିଷ୍ୟତରେ।
ବିଲକୁଲ ବିଲକୁଲ ଆଜ୍ଞା।
ତ ସେଇ ଜିନିଷ।
ଆଉ ଜଣେ କଲର ଆମ ସହିତ ଅଛନ୍ତି, ମନୋରଞ୍ଜନ କଟକରୁ। ମନୋରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ।
ହଁ, ପ୍ରଶ୍ନ କରନ୍ତୁ।
ହଁ, ନମସ୍କାର।
ନମସ୍କାର। ହଁ
ଆଜ୍ଞା, ମୁଁ ନେଇଥିଲି 3000, ମୋର ବୟସ 63।
ହଁ ହଁ
କାଲି ନେଇଥିଲି, ଆମର କାଲିକି ହେଇଯାଉଛି 42 ଦିନ।
ହଁ ହଁ
ଯାଇଥିଲୁ, ସେଠି କହୁଛନ୍ତି ନାହିଁ, ଆମର ଭ୍ୟାକ୍ସିନ୍ ନାହିଁ।
ହଁ, ନାଇଁ।
ଚାଉଳିଆ ଗଞ୍ଜା ଆମେ ଯାଇକି ଦେଇପାରିବୁ?
ନାଇଁ, ଆପଣଙ୍କର ଏବେ 12 ସପ୍ତାହ କରିଦେଇଛନ୍ତି, 2ଟା ଡୋଜ୍ର ଯେଉଁ ଇଣ୍ଟରଭାଲ 12 ସପ୍ତାହ କରିଛନ୍ତି।
ଆଜ୍ଞା।
ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ କରିଦେଇଥାନ୍ତୁ, ସେଥିରେ ଡିଟେଲ ମେନସନ୍ କରିଦେଇଥିବେ ଯେ ଫାର୍ଷ୍ଟ ଡୋଜ୍ ଆପଣ କେବେ ନେଲେ, ତ ସେଇ ଅନୁସାରେ ଆପଣଙ୍କର ଡେଟ୍ ଆସିଯିବ, ସେଇ ଡେଟ୍ ଟାଇମ୍ରେ ନେବେ। ଜମା ତରତର ହୁଅନ୍ତୁନି। ଆପଣ ଗୋଟେ ଡୋଜ୍ ନେଇଯାଇଛନ୍ତି, ସେଟା ବି ବହୁତ ଆପଣଙ୍କ ପାଇଁ ଏଫେକ୍ଟିଭ ହେବ। ତା ସହିତ ସେକେଣ୍ଡ ଡୋଜ୍ଟା ଯେତେବେଳେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆସିଯିବ ସେତେବେଳେ ନେବେ।
ନିଶ୍ଚିତ ଭାବରେ। ଏବଂ ଆଉ ଜଣେ କଲର ଆମ ସହିତ ଅଛନ୍ତି, କିଶୁ ପଟ୍ଟନାୟକ କଟକରୁ। କୁହନ୍ତୁ ଆଜ୍ଞା ପ୍ରଶ୍ନ। ଭୁବନେଶ୍ୱରରୁ ଅଛନ୍ତି କିଶୁ।
ହ୍ୟାଲୋ ସାର୍, ମୋର କହିବାର ଅଛି ଆପଣଙ୍କ ଦ୍ୱାରା।
ଆଜ୍ଞା,
ନମସ୍କାର, 07 ନ୍ୟୁଜ୍ 07ରେ। ହ୍ୟାଲୋ।
ହଁ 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 ନମସ୍କାର।
ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା।
ହଁ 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 ହଁ
ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ମୋ ବୁଝିବାର ଅଛି, ଜଣେ କୋଭାକ୍ସିନ୍ ନେଇଛନ୍ତି ଭୁବନେଶ୍ୱରରେ, କିନ୍ତୁ ସିଏ ତାଙ୍କର ଗାଁକୁ ପଳେଇଛନ୍ତି, ଯୋଉଠି କୋଭାସିଲ୍ଡ ସେଠି ଦିଆହଉଛି।
ହଁ ହଁ ହଁ
ସେ ସେଠି କ'ଣ ସେ କ୍ଷେତ୍ରରେ ନେଇପାରିବେ ନା ନାଇଁ, ତାଙ୍କୁ ଆସିବାକୁ ପଡ଼ିବ ନେବେ?
ନା ନା ନା,
ନାଇଁ, ସେଇଟା ସେମ୍ ଭ୍ୟାକ୍ସିନ୍ ନେବାକୁ ପ୍ରମୋଟ କରୁଛନ୍ତି। ଆପଣ ଯେଉଁ କୋଭାକ୍ସିନ୍ ନେଇଥିଲେ, ଆପଣ ସେକେଣ୍ଡ ଡୋଜ୍ଟା କୋଭାକ୍ସିନ୍ ନେବେ।
ଆଉ ଗୋଟେ ମୋର କୋଶ୍ଚିନ୍,
ବିଲକୁଲ ସେ ଭୁଲ କରିବେନି।
କୋଭିସିଲ୍ଡ ନେଲେ ସେକେଣ୍ଡ ଡୋଜ୍ଟା ବି କୋଭିସିଲ୍ଡ ନେବେ।
ହଁ ଆଜ୍ଞା, ଆଉ କ'ଣ ପଚାରିବାକୁ ଚାହୁଁଛନ୍ତି କିଶୁ ବାବୁ?
ହଁ।
ପାଇଲ୍ସ ରହିଛି, ଏ ଟାଇମ୍ରେ ତ ହସ୍ପିଟାଲ ଯାଇପାରିବିନି।
ହୁଁ ହୁଁ ହଁ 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 ହଁ
ହ୍ୟାଲୋ, ତେଣୁ ତାକୁ କେମିତି କ'ଣ ମେଡ଼ିସିନ ଖାଇବି ବା କ'ଣ କେମିତି କରିବି, ଟିକେ ସେ ବିଷୟରେ ଜଣେଇବେ ସାର୍।
ନାଇଁ, ସେମିତି ନାହିଁ। ଆପଣ ଶୁଣନ୍ତୁ, ବହୁତ ଜଣଙ୍କ ଗୋଟେ ଏଇଟା ଭ୍ରାନ୍ତ ଧାରଣା ଯେ ଆମେ ହସ୍ପିଟାଲ ଯାଇପାରିବାନି। ଏବେ ବି ଆମେ ନନ୍ କୋଭିଡ଼ ପେସେଣ୍ଟଙ୍କର ସେଇଭଳିଆ ଚିକିତ୍ସା ଚାଲିଛି। ଖାଲି ଏତିକି ଆପଣ କହୁଛୁ, ଯଦି ଅତି ଦରକାର ଅଛି ତାହେଲେ ଆସନ୍ତୁ, ହେଲା। ତେଣୁ ଆପଣ କିଛି ନାହିଁ, ଯଦି କିଛି ଅସୁବିଧା ହେଉଛି ପାଇଲ୍ସ ଜନିତ, ତାହେଲେ ଆପଣ ନିକଟସ୍ଥ ଯିଏ ବି ଜେନେରାଲ ସର୍ଜନ ଅଛନ୍ତି ତାଙ୍କୁ ଦେଖାନ୍ତୁ। ସେମିତି କିଛି ନାହିଁ ଯେ ନନ୍ କୋଭିଡ଼ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟରେ ଅବହେଳା ହେଇଯାଉଛି। ସେମାନଙ୍କ ଚିକିତ୍ସା ଯେମିତି ଆଗେ ଚାଲିଥିଲା ଏବେ ବି ସେଇଆ ଚାଲିଛି।
ବିଲକୁଲ,
ଖାଲି ନମ୍ବର ଅଫ୍ ପେସେଣ୍ଟ କମିଯାଇଛନ୍ତି, କାରଣ ଏବେ ବି ସେଇ ହାର୍ଟ ଡିଜିଜ୍ ଅଛି, ଏବେ ବି ସେଇ ବ୍ଲଡ଼ ପ୍ରେସର ଅଛି, ଏବେ ବି ଡାଇବେଟିସ୍ ଅଛି, ସେଇଟା କୁଆଡ଼େ ଯାଇନି। ତ ସେଇ ପେସେଣ୍ଟଙ୍କ ଚିକିତ୍ସା ସେମିତି ଚାଲିଛି।
ନିହାତି।
ତେଣୁ ଯେଉଁମାନଙ୍କ ଦରକାର ନିହାତି ନିକଟସ୍ଥ ଡାକ୍ତରଖାନାରେ ଦେଖାନ୍ତୁ।
ଏଇ ପ୍ରଶ୍ନର ଉତ୍ତରକୁ ଅନେକ ବସିଥିବେ ଅନେକ, କାରଣ କୋଉଠି ନା କୋଉଠି ସନ୍ଦେହ ଟିକେ ରହିଯାଉଛି। ଆଉ ଜଣେ କଲର ଆମ ସହିତ ବ୍ରହ୍ମପୁରରୁ ବର୍ତ୍ତମାନ ଅଛନ୍ତି, ବୃନ୍ଦାବନ ପଟ୍ଟନାୟକ। ବୃନ୍ଦାବନ ବାବୁ, ଆପଣ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ଆମର ସାର୍ ସେକେଣ୍ଡ ଭ୍ୟାକ୍ସିନ୍ ନେଇସାରିଲା ପରେ ମଝିରେ ଆମର ଜ୍ୱର ଫର ଟିକେ ଆସିଲା।
ହୁଁ
ଆସିଲା ପରେ ଆମେ ମଝିରେ ତାର ମାନେ କେତେ ଦିନ ଭ୍ୟାକ୍ସିନ୍ ନେବାର ବହୁତ ଦିନ ପରେ ମଝିରେ ଆସିଲା, ଆମେ ସସ୍ପେକ୍ଟ କରିକି ପାରାସିଟାମଲ୍ ଖାଇଚାଲିଲୁ।
ହଁ ହଁ ହୁଁ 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 ହୁଁ
ପାରାସିଟାମଲ୍ ତା ସାଙ୍ଗେ ଜଣେ ଆମକୁ କେତେ ଆଡ଼ଭାଇସ୍ କଲେ, ବେଟର୍ ହେବ ଆପଣ ନେଇଯାଆନ୍ତୁ କୋଉଟା ଯେ ଏଇ ଯେଉଁ ସରି, ଏଇ ଯେଉଁ ଆଣ୍ଟିବାୟୋଟିକ୍ ସେଟା ଲିଭୋସେଟ୍ରିଜିନ୍, ସେଟା ଖାଇଦେଲୁ।
ଠିକ୍ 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 ହଁ ହଁ
ହେଲେ ମୁଁ ଶୁଣିବାକୁ ପାଇଲି କ'ଣ ଲିଭୋସେଟ୍ରିଜିନ୍ ଗୁଡ଼ା ସବୁ ଖାଇଲେ କ'ଣ ସାର୍ ତାପରେ ଆମ ଇମ୍ୟୁନିଟିଟା କ'ଣ ତାର ଯେଉଁ ଇଞ୍ଜେକ୍ସନ୍ କିଛି ପ୍ରଭାବ ତାପରେ ପଡ଼ିବ କି?
ନାଇଁ, କିଛି ପଡ଼ିବନି। ଏଇଟା ବି ଗୋଟେ ଭଲ କୋଶ୍ଚିନ୍ ଆପଣ ପଚାରିଲେ। ଭ୍ୟାକ୍ସିନ୍ ନେଲା ପରେ ବହୁତ ଦିନ ପରେ ଯଦି ଜ୍ୱର ଆସିଲା କି ସୋର୍ ଥ୍ରୋଟ୍ ହେଲା, ତାହେଲେ ବି ଆପଣ ଟେଷ୍ଟ କରିଦେବା ଦରକାର। କାହିଁକି ନା ହୁଏତ ଭ୍ୟାକ୍ସିନ୍ ହେଇ ଆପଣଙ୍କୁ କୋଭିଡ଼ ହେଇଥାଇପାରେ, ସେତିକି ସିଭିଅରିଟିରେ ନ ହେଇଥାଇପାରେ, କିନ୍ତୁ କୋଭିଡ଼ ହେଇଥାଇପାରେ। ତେଣୁ ସେଇଟାକୁ ଆପଣ ଜମା ନେଗ୍ଲେକ୍ଟ କରିବେନି ଯେ ମୁଁ ଭ୍ୟାକ୍ସିନ୍ ନେଇଗଲେ ମୋତେ ଆଉ କୋଭିଡ଼ ହେବ ନାହିଁ। ସେଇଟା ସେଇ ଧାରଣା ରହିବା କଥା ନୁହଁ, ନମ୍ବର 1।
ବିଲକୁଲ
ନମ୍ବର 2 କହିଲେ ଏଇ ଯେଉଁ ବହୁତ ଗୁଡ଼ିଏ ମେଡ଼ିସିନ ଏବେ ଲୋକ ସବୁ ଘୋଷି ଦେଲେଣି, ଲେଭୋସେଟ୍ରିଜିନ୍, ତାପରେ ଆଣ୍ଟିବାୟୋଟିକ୍, ଏଇସବୁ ଜିନିଷ ଟିକେ ଦୟାକରି ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିଅନ୍ତୁ। ଆଉ ଜଲ୍ଦି ଜଲ୍ଦି ସବୁ ମେଡ଼ିସିନ୍ସ ଗୁଡ଼ାକ ଆରମ୍ଭ କରନ୍ତୁନି, ସିମ୍ପଟମ୍ସ ଦେଖନ୍ତୁ, ସେଇ ଅନୁସାରେ ମେଡ଼ିସିନ ନିଅନ୍ତୁ। ଆଉ ଲେଭୋସେଟ୍ରିଜିନ୍ ଦ୍ୱାରା କୌଣସି ଇମ୍ୟୁନିଟି କମିବନି, ଏଇଟା ଗୋଟେ ଆଣ୍ଟି ଆଲର୍ଜିକ୍ ମେଡ଼ିସିନ ଆଉ ଆଣ୍ଟିବାୟୋଟିକ୍ ନୁହଁ।
ବିଲକୁଲ। ଏଇଟା ଆଣ୍ଟିବାୟୋଟିକ୍ ନୁହେଁ, ସେ ଭାବୁଛନ୍ତି ଆଣ୍ଟିବାୟୋଟିକ୍।
ଆଉ ଆଣ୍ଟିବାୟୋଟିକ୍ର ବି କୌଣସି ରୋଲ୍ କୋଭିଡ଼ରେ ଇନିସିଆଲି ନାହିଁ, କାହିଁକି ନା କୋଭିଡ଼ ଗୋଟେ ଭାଇରସଟା ଆଉ ଆଣ୍ଟିବାୟୋଟିକ୍ ହେଲା ବ୍ୟାକ୍ଟେରିଆ ପାଇଁ। ତେଣୁ ବହୁତ ଜଣଙ୍କ ଧାରଣା ଯେଉଁ ଆମେ ଆଣ୍ଟିବାୟୋଟିକ୍ ଖାଇଲେ କୋଭିଡ଼ ଭଲ ହେଇଯିବ, ସେଇଟା ବି ଗୋଟେ ଭ୍ରାନ୍ତ ଧାରଣା।
ବିଲକୁଲ, ବହୁତ
ତେଣୁ ଆପଣ ସେଇ ଅନୁସାରେ ଆଣ୍ଟିଭାଇରସ୍ ଯଦି ହଁ ଆଣ୍ଟିବାୟୋଟିକ୍ କାହିଁ ଦିଆଯାଉଛି, ପରେ ଯେତେବେଳେ ଆପଣଙ୍କର ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଉଛି ସେଇଥିପାଇଁ ଦିଆଯାଉଛି, କିନ୍ତୁ ଇନିସିଆଲ ଏକ୍ଜାକ୍ଟଲି ତ।
ବଡି ୱିକ୍ ଥିବ ଆଉ କିଛି ଯଦି ବ୍ୟାକ୍ଟେରିଆ ଇନଫେକ୍ସନ ହେବ ସେଥିପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ଜୟନ୍ତ ଦାସ, ସମ୍ ଅଲ୍ଟିମେଟ୍ କେୟାର ଆମ ସହିତ ଥିଲେ ଏବଂ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଲୋକଙ୍କ ପାଖରେ ପହଞ୍ଚିଥିବ, ଗୋଟେ ନୂଆ ବାର୍ତ୍ତା ନେଇକି ଯାଇଥିବ, ଆମେ ଆଶା କରିବା। ଏବଂ ଆଜି ତ ସମୟ ହେଇଛି, ଆଜିର ରଖିବା ଆପଣଙ୍କ ପ୍ରଶ୍ନ ଡକ୍ଟରଙ୍କ ଉତ୍ତର ଆଜି ପାଇଁ ଏଇଠି ରଖିବା, କିନ୍ତୁ ଆସନ୍ତାକାଲି ପୁଣି ଆଉ ଗୋଟେ ନୂଆ ପ୍ରସଙ୍ଗ ସହିତ, ଜଣେ ନୂଆ ବିଶେଷଜ୍ଞ ସହିତ ଆମେ ପୁଣି ହାଜର ହେବ। ନମସ୍କାର।